ଲାଞ୍ଚ ନେଇ ଭରୁଥିଲେ ଆଲମିରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ବାବୁଙ୍କ ଘରେ ପଶିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଫରେଷ୍ଟର ନିରଞ୍ଜନ ଶତପଥୀ। କୋରାପୁଟ ଡିଭିଜନ ସେମିଳିଗୁଡ଼ାରେ କାର୍ଯ୍ୟରତ ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ପାଞ୍ଚଟି ସ୍ଥାନରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରର ଦୁଇଟି ସ୍ଥାନ, ତାଙ୍କ ପିତାମାତାଙ୍କ ଘର, କୋରାପୁଟରେ ସେମିଳିଗୁଡ଼ାରେ ଥିବା ତାଙ୍କ କ୍ୱାର୍ଟର ଓ ବନ ବିଭାଗର କାର୍ଯ୍ୟାଳୟ ଉପରେ ଓଡ଼ିଶା ଭିଜିଲାନ୍ସର 6 ଜଣିଆ ଟିମ୍ ତଦନ୍ତ ଜାରି ରଖିଛି। ଏହି ସମୟରେ ସାତୋଟି ଉଚ୍ଚ ମୂଲ୍ୟବାନ ପ୍ଲଟ୍ ଅନ୍ତର୍ଭୁକ୍ତ ଥିବାବେଳେ ପ୍ରାୟ 1 କିଲୋ ସୁନା, 8,70,000 ନଗଦ ଟଙ୍କା ଏବଂ କିଛି ବିଦେଶୀ ମୁଦ୍ରା ଜବତ କରାଯାଇଛି। ସେହିପରି ଏକ ଚାରି ଚକିଆ ଯାନ ଏବଂ ତିନୋଟି ଦୁଇ ଚକିଆ ଯାନ ଥିବା ଜଣାପଡ଼ିଛି। କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।